ସାଂସଦଙ୍କର ଚାଲିଛି ଶନି ଦଶା, ବାଜିରେ ଲାଗିଛି କ୍ୟାରିୟର। ଫିକା ପଡୁଛି ଭାଇଜାନଙ୍କ ଦବଙ୍ଗଗିରି। ରିଆଲିଟି ଶୋରୁ ଅନୁଭବ ଆଉଟ୍। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ପାଲଟିଲେ ସୁପର ଫ୍ଲପ୍। ଲାଗୁଛି ଭଲ ନାହିଁ ସାଂସଦଙ୍କ ବେଳକାଳ। ରିଅଲ ଲାଇଫ୍ ପରେ ଏବେ ରିଲ୍ ଲାଇଫ୍ରେ ବି ଝଡ଼। ଗୋଟିଏ ପରେ ଗୋଟିଏ ଅସୁବିଧାର ସାମ୍ନା କରୁଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। ଅଭିନେତାର ମଙ୍ଗ ଧରି ରାଜନୀତିରେ ପାଦ ଦେଇଥିବା ଅନୁଭବଙ୍କ ଦାଦାଗିରି ଆଉ ଚଳିବ ନାହିଁ। କୁହାଯାଉଛି, ଅନୁଭବ ଏବେ କାମ ଖୋଜୁଛନ୍ତି। ପ୍ରଥମେ ପାରିବାରିକ ବିବାଦକୁ ନେଇ ଫସିଥିବା ଅନୁଭବ ପରେ ନିଜ ଗୁଣ ପାଇଁ ଦଳଠେସା ହୋଇ ଅଡୁଆରେ ପଡ଼ିଥିଲେ। କିନ୍ତୁ ଏବେ ଅବସ୍ଥା ଆହୁରି ସାଂଘାତିକ, କାରଣ ଆଉ ଏଣିକି ଦାଦାଗିରି ଶୋରେ ନଜର ଆସିବେନି ଅନୁଭବ ବାବୁ। ଆଉ ଏବେ ଏହି ଶୋକୁ ହୋଷ୍ଟ କରିବେ ଅଲିଉଡ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ବିଭିନ୍ନ ସମୟରେ ବିବାଦକୁ ଆସିଛନ୍ତି ଅନୁଭବ। ଯେତେବେଳେ ଯାହା କଲେ ତାକୁ ନେଇ ବିବାଦ ହେବା ସୁନିଶ୍ଚିତ। ଏଇ ଯେମିତି ରାତି ଅଧିଆ ସଲମାନଙ୍କ ପାଇଁ ଟ୍ୱିଟ୍ ହେଉ କି ବାନ୍ଧବୀଙ୍କ ସହ ଫଟୋ ହେଉ, ଏହିପରି ଅନେକ ଘଟଣା ପାଇଁ ସାଂସଦ ବେଶ୍ ଟ୍ରୋଲ ହୋଇଛନ୍ତି। କିନ୍ତୁ ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି, କୁହାଯାଉଛି କୌଣସି ନିର୍ଦ୍ଦିଷ୍ଟ ଘଟଣା ପାଇଁ ତାଙ୍କୁ ରିଆଲିଟି ଶୋରୁ ଆଉଟ୍ କରାଯାଇଛି। ତାଙ୍କ ବଦଳରେ ଅଭିନେତା ସିଦ୍ଧାନ୍ତଙ୍କୁ ଶୋ ହୋଷ୍ଟ କରିବାର ଦାୟିତ୍ୱ ଦେଇଛି ସଂସ୍ଥା। ତେବେ କାହିଁକି, କେଉଁଥିପାଇଁ ଏହା ହେଲା, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଦିନ ଥିଲା ଯିଏ ବିଜେଡିର ପୋଷ୍ଟର ବୟ ଥିଲେ, ସେ ଆଜି ଦଳ ପାଇଁ ଖଳନାୟକ ପାଲଟିଛନ୍ତି। Bureau report, Reporters Today. ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।